ବନ୍ଦ କରିକି ଦେଇ ଦେଇଛ।
କ'ଣ ଆଣିଲ? ହଁ, ମଟନ୍ ନା ମିଛୁଆ। ଦେଖିବା କ'ଣ ନେଇକି ଆସିଛ ମୋ ସତରେ? କ'ଣ ମାଛ ନେଇକି ଆସିଥିଲ? ଆଁ?
ମାଛ ପୁରା ଜୁକୁଜୁକିଆ କରିବ, ଝୋଳ ରଖିବ।
ହଉ।
ପୁରା ଜୁକୁଜୁକୁ।
ଆଉ ଗଲନି କି ମଟନ୍ ଆଣିବାକୁ? Hi, good morning, welcome back to my channel. ଆଉ ଆଜି ତ କ'ଣ କହିବି, ଆଜି କି ବାରେ? ଆଜି ହେଉଛି ବୁଧବାର। ସକାଳୁ ଆଜି ମାଛ ଆସିଗଲା, ମଟନ୍। ମାଛ ଆଣିକି ମୋତେ କହୁଛନ୍ତି କ'ଣ ନା ମଟନ୍ ଆସିଛି। ସେ କବାଟଟା ଦେଇଦିଅ, ଧୂଆଁ ପଶିଯାଉଛି। ତ 10ଟା ହେଇଗଲାଣି, 10ଟା ବାଜିଲାଣି। ଆଉ ଝିଅ ତ ସ୍କୁଲ ପଳେଇ ଯାଇଛି। ଯାଉଛି ଟିକେ ଚା ପିଇଦେବା। କ'ଣ ଦେବି? ଚୁଟି ଆଉ ଷ୍ଟାଇଲ୍ ମାରି ନ ଖୋଲିକି ତାକୁ ବାନ୍ଧି ଦେଇକି ରୋଷେଇରେ ଲାଗି ପଡ଼ିବା।
ମକରପୁର କାଗଜ ଟିକେ ଦେଲ।
ମୁଁ ଚା ପିଇବି, ବସ ନା। ତୁ ସତରେ ଅଫିସ ତାହେଲେ ଯିବ? ମୋତେ ନିଦ ହେଲେ ଶୋଇବି ମୁଁ। ଆଜି ଯେମିତି ଇଚ୍ଛା ହେଉଛି ଚା ଆଉ ମୁଢ଼ି ଖାଇବା। ଚା ମୁଢ଼ି। କ'ଣ?
ପାଣି ଥଣ୍ଡା ଲୋ, ଥଣ୍ଡା କମ୍ପେଇବ।
ନିଦ ମାଡ଼ୁଛି ଆଜି। ହଉ, ଠିକ୍ ଅଛି। ଚାଟା ପିଇ ଦେଲା ପରେ, ଚାହା ପିଇ ସାରିଲା ପରେ ସାଙ୍ଗେ ହେଇଯିବ। ଥାଉ, ଶୁଖେଇ ଦେବ। ସିଏ କରିଥିଲା ବୋଧେ ସେଥିରେ। ଆଜି ମୋତେ ସକାଳୁ ସକାଳୁ ରୋଷେଇ କରିବାକୁ ଇଚ୍ଛା ହଉନି। ମୋତେ ଆଜି ଖାଲି ନିଦ ମାଡ଼ୁଛି।
ତତେ କେତେବେଳେ ଇଚ୍ଛା ହୁଏ କି?
ଆଉ ସବୁଦିନ ନହେଲେ ତମେ କର।
ହେଁ?
ତମେ କର।
ଯେତେ ସ୍ତ୍ରୀ ଲୋକ ସବୁ ସୁସ୍ଥିଆ ହେଇଗଲେଣି ସବୁ।
ଏଠି
ତାଙ୍କର ଖାଲି
ମୋତେ ଆଜି ଟିକେ ବି ରୋଷେଇ କରିବାକୁ ଇଚ୍ଛା ନାହିଁ। ମୋତେ ଖାଲି ନିଦ ମାଡ଼ୁଛି, ମୋତେ ଖାଲି ଶୋଇବାକୁ ଇଚ୍ଛା ହେଉଛି। କ'ଣ ଚାଲ ଯିବା ରୋଷେଇ କରିବା। ମା, ଯେଉଁଦିନ ଟିକେ ଗାଧେଇକି ଆସିକି ଚା ପିଇବା ଡେରି ହେଇଯାଉଛି, ସେଦିନ ଆଉ ରୋଷେଇ କରିବାକୁ ଇଚ୍ଛା ହେଉନି। ଇଚ୍ଛା ଅଛି ଖାଲି ଶୋଇବାକୁ। ଏତେ ଯେଉଁ ନିଦ ମାଡ଼ି ଯାହା ହେଉଛି ତ କହିବାର ନାହିଁ।
ଶୋଇପଡ଼।
ଏଠି ମା ଆସିକି ନନ୍ଦ ମଲ୍ଲିକି ମାଛ, ତମକୁ ମାଛ ଧୋଇଲାଣି? ମୁଁ ଆଳୁଛି କରିବ। ମା ଏଠି ମାଛ ଫାଛ ବାଛି ଦେଖ, ବାଛି ଧୋଇ ସାରିଲେଣି।
ଦେ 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 ଦେ।
କୁଆଡ଼େ ଗଲେ? ଅଫିସ୍ ଯିବେନି କି? ଆଉ ଦେବି, ଆଉ ଦେବି। ଝିଅ ପଳେଇଲେ। ଆଲୋ ନା, ମୋ ଅପେକ୍ଷାଠୁ କ'ଣ କଲେ 11ଟା ଛୁଟି ହବ।
ତା ଜୁସ୍ ବାହାର କରୁଛୁ?
5 ମିନିଟ୍ ସବୁ କରିବି। ମାଛଟା ପକେଇଦେବି, ହେଲା, ସବୁ କରିବି, ବ୍ୟସ୍ତ ହବନି। ନିଦ ମାର। ଚା ପିଇଲ?
ମୁଁ ଗାଧେଇଛି ନା ଖଇବିନି ଜାଣିଛୁ।
ବାସ୍, ମୋ ସେଇ ନିଶାଟା ମତେ କରିଦେଇଛ।
ମୁଣ୍ଡ କଣ ହେଇଯାଏ।
ତମେ କରିଦେଇଛ। ମୁଁ ଯୋଉ ପଳେଇଗଲିନି ଝିଅକୁ ଛାଡ଼ିବାକୁ, ପିଇଲିନି।
ହେଲୁନି।
ସେ ପରେ ମତେ ଖାଲି ନିଦ ମାରୁଛି ଖାଲି।
ପେଟ ଦେହ ମୁଣ୍ଡ କଣ ହେଇଯାଏ।
କାଇଁ?
କେଜାଣି, ଅଭ୍ୟାସ ଗୋଟା।
ଆଜି ଟିକେ ଚା ମୁଢ଼ି ସେତିକି ଖାଇବି। ଝୋଳ କରିବି, ଡାଲି ହେଇଗଲା, ମାଛ ଭାଜିଦେବା, ତରକାରୀ କରିଦେବା।
ମସଲା ଅଧା ବଟା ହେଇଗଲାଣି।
ହଁ, ମୁଁ କରୁଛି। ସିନା ଡ୍ରାଏ ହେଇଗଲା।
ନାଇଁ, ସବୁଦିନ ସେଇଆ କର।
ବର୍ଷା ଦିନ ପାଇଁ।
ବାସ୍।
ନହେଲେ ଶୁଖୁନି ଆଉ।
ବର୍ଷା ଦିନ କଣ, ଶୀତ ଦିନ ବି ଆହୁରି ଭଲ। କରିଦେଇ ପକେଇଦବ, ସାଙ୍ଗେ ସାଙ୍ଗେ ଖରା ବାଜିଲେ ଶୁଖିଯିବ। ଶୀତ ଦିନ କ'ଣ ଛୋଟିଆ ଦିନ? ପଡ଼ିଥିବ, ଶୁଖୁଥିବ। ଖୁଣ୍ଟ ପୋତିକି ରଖିଛି ସେ।
ହଁ, ଆଜି ଗୋଟାଏ ଗୋଟାଏ ଭାଜିବିନି, ଆଜି ସବୁତିକ ପକେଇ ଦେଇ ଘୋଡ଼େଇ ଦେବି। ଯାହା ହବ ଦେଖିବା, ବସ୍ କିରି ବାହାରିବ।
ପିଆଜ ସୁତା କରିଦେବି।
ବେକରେ ଆକୁ ଗଣ୍ଠି ପକାନ୍ତିନି।
ଆଉ କେମିତି?
ଆକୁ ଗଣ୍ଠି ପକା ନା, ଭିତରେ ପୁରାନ୍ତି।
ଆଉ?
ଆଉ।
ମୋ ଧନ ଏଇକା ସ୍କୁଲ ଆସିଲା, ଅବିକା ପିଇଦବ, ଜୁସ୍ ପିଇଦବ।
ରହ ଟିକେ, ଖୋଲିବାକୁ ଦେ ମତେ, କେମିତି ଗଣ୍ଠି।
କଷି ହେଇଗଲା। ପାଣି ଦେଇଦେବା। ମୋତେ ପାଣିଟା ଦେଲ। ଏ ମାମା, ତୁ କଣ କରୁଛୁ? ଏଇଟା ପକେଇବି ତାକୁ।
ଖାଉ ଖାଉନା ଆଉ ରଖ।
ଆମର ନନଭେଜ, ମାଙ୍କର ଛୁଇଁ ଭଜା,
ବାଇଗଣ ପଖାଳ।
ପଖାଳ ଖାଇବ?
ପଖାଳ, ଛୁଇଁ ଭଜା।
ପଖାଳ। ଏ ମା, ଇଏ ଅଛି।
ପଖାଳ ଛୁଇଁ ଭଜା ନା। ଅଳ୍ପ ଦେଖା ଲୁଣିଆ ହଁ, ଲୁଣ ମୋର ଟିକେ ଭଲ ପଡ଼ିନି।
ଏତିକି? ଘୋଡ଼େଇ ଦିଅ। ମାଛ ତରକାରୀ ବସିଗଲା ଆଉ ଡାଲି ବି ହେଇଗଲା। ଏଇଟା ମାଆଙ୍କର ଛୁଇଁ ଭଜା ବସିଗଲା। ତାପରେ ଯାଉଛି ଏବେ ଝିଅ କାମ ଲାଗିବି, ଝିଅକୁ ଯାଉଛି ଗାଧେଇ ପାଧେଇ ଦେବି। ବାସ୍, କାମ ସରିଲା, ରୋଷେଇ ଶେଷ। ଘାଲେଇକି ଶୋଇଥିଲି, ଆଜି ରୋଷେଇ କରିବାକୁ ଇଚ୍ଛା ହଉନି। ମା କହିଲା ଆଜି ରୋଷେଇ ହେବନି, ରୋଷେଇ ସରିଲା। ବେଳେବେଳେ ଇଚ୍ଛା ହୁଏନି ରୋଷେଇ କରିବାକୁ, ମୁଁ ଶୋଇପଡ଼ିବା ଥଣ୍ଡା ପାଗରେ। ହଉ, ଚାଲ ଦେଖିବା।
ଏ ଶାଶୁ ଘର।
ହାଁ?
ଥଣ୍ଡା ପାଗରେ।
କ'ଣ ହେଲା ମା?
ଏ ଶାଶୁ ଘର ମ।
ଶାଶୁଘରେ କ'ଣ?
ଥଣ୍ଡା ପାଗରେ କ'ଣ ଶୋଇବ ଥଣ୍ଡା ପାଗରେ?
ମାନେ ନିଦ ମାଡ଼ୁ ଯାହା ମାଡ଼ୁ ରୋଷେଇ କରିବାକୁ ବାଧ୍ୟ।
ଏ ବାବା।
ହାଁ?
ଶାଶୁ ଘର ନୁହେଁ।
ହେଲା, ନିଦ ମାଡ଼ୁ ଯାହା ହଉ ରୋଷେଇ କରିବାକୁ ବାଧ୍ୟ। ମୁଁ କିନ୍ତୁ ବାଧ୍ୟ ନୁହେଁ, କାହିଁକିନା ମୁଁ ଶୋଇପଡ଼ିଲେ ମା କରିଦିଅନ୍ତି।
ମଲା।
କହୁଛି ଏବେ ଆଉ ଝିଅକୁ ଟିକେ ଗାଧେଇ ଦିଏ, ତାପରେ ପୁଣି କଥା ହେବା। ଆଉ ମୋର ଖାଇବା ଷ୍ଟାର୍ଟ ହେଇଗଲା। ଆଉ ଏଠି ହେଇଛି ମାଛ ତରକାରୀ, ଏଠି କାଗିଜି ରସୁଣ ସବୁ ମଳା ହେଇଛି। ଏଇଟା ପୁରା ଭାତ ଉଠେଇ ନେବ। ଏଇଟା ହେଉଛି କାକୁଡ଼ି ସାଲାଡ଼, ଏଇଟା ହେଉଛି ମୋର ମୁଣ୍ଡ ଛୁଇଁ ତରକାରୀ। ଆଉ ଉଠ, ମୁହଁ ଘୋଡ଼େଇ ଘାଡ଼େଇକି କ'ଣ ଶୋଇଛ?
ସେପଟେ ହାତ ମାରିବୁ।
ହେଇ।
ଚୋପା ଛଡ଼ା ବିରି କେତେ କେଜି? ହଁ, ହୁଁ, ତମର କେତେ? ହଁ, କ'ଣ ତମର କେତେ? ଆଉ ବିରିୟାନୀ ଚାଉଳ?
କଣ?
ଏଇ ହାଇଡ୍ ଆଣ୍ଡ ସିକ୍ ନବ ଏଇଟା?
Hide and seek.
କେତେ ପଇସା?
ସଉଦା କାହିଁ ଦେଖିବା?
ଦୌଡ଼ ନା, ଦୌଡ଼ିବୁନି, ଖସିଯିବ ଏକାଥରେ। ହାତ।
କଣ?
ଜମା ଦୌଡ଼ିବୁନି, ଦୌଡ଼ିବୁନି। ତମେ ଦୌଡ଼ିବ।
କଣ? ମାମା।
ନାଇଁ, ହବନି। ଏଇଟା ହବ ଝିଅକୁ?
କାଇଁ, କୋଉଟା ଇଏ? ଓ ଭଲ।
ବନ୍ଦ କରିକି ଦେଇ ଦେଇଛ।
ତୁମ ସାଇଜର ମତେ ଦେଖୁଛ, ମତେ ଦେଖାଯାଉଛି ତୁମ ସାଇଜ।
ସେଇଟା ଝିଅ ପିଲାଙ୍କର, ମୋ ସାଇଜ୍ର କ'ଣ?
ଝିଅ।
ଦେଖ, ସେ କୁଆଡ଼େ ଚଢୁନି ସତରେ ମାନେ।
ଏ ନାଇଁ, ଏଇଟା ଯୋଉ ଧରିଛ ନେଲ ଏଇଟା।
ମମି।
ହଉ।
ମତେ ମାଇଲେ ତୋ ସାଙ୍ଗେ କଥା ହେବି।
ସେମିତି କୁହନ୍ତିନି ମାମା, ମୁଁ ତତେ ବୁଲେଇବାକୁ ଆଣିଛି ନା, ମୁଁ ତତେ ବୁଲେଇବାକୁ ଆଣିଛି।
ଜମା।
କଣ ସେ ଦେଖୁଛି?
ଅଲଗା ଜିନିଷ ନେ, ଅଲଗା ଜିନିଷ।
କଣ?
ସେଇଟା କ'ଣଟା? ଇଏ ପା ବାସନ ଜିନିଷ ଅଛି ତୋର।
ଆରେ, ସେଗୁଡ଼ା ଭଲ ନୁହେଁ। ତୋର ଆସିଲା ମାନେ ଖାଲି ଖେଳନା।
ଆରେ, ବାସନ ଜିନିଷ ତୋର ଅଛି।
ଛି, ସେଗୁଡ଼ା ଭଲ ନୁହେଁ। ତୋର ଭଲ ଭଲ ଅଛି।
ଅଲଗା ଜିନିଷ ଦେବି, ଚାଲ ଏଠିକି ଏଠିକି। ଏଠିକି ପା ଅଛି ତୋର। ଗୋଟା ଜାଗାରେ ସବୁ ଅଛି ତୋର। ସେଗୁଡ଼ା ନୁହେଁ, ସେଗୁଡ଼ା ନୁହେଁ।
ସେଟା କ'ଣ?
ମାନେ ଏଇଟା ଦେଖିଲ ମାନେ।
ହୁଁ।
ସବୁ ତମର।
ନେଲ।
ଏଇଟା ନେବୁ ନା ରଖିଦେବି? ଏଇଟା ରଖିଦେବି। ଏଇଟା ସ୍ମଲ୍ ଏ ସ୍ମଲ୍ ବି ଅଛି। କହିଲା। ଜଣ୍ଟି ତାକୁ ଦେଖ। ମୁଁ ଇଏ କହୁଛି ପା, ବରଳ ଜେନା ସାର୍। ହ୍ୟାଲୋ ସାର୍, ନମସ୍କାର। ସାର୍ ନମସ୍କାର। ସାର୍ ନମସ୍କାର ଆଜ୍ଞା।
ଚୋବାଇବୁ, ଫୁଟକା ବାହାରିବ, ଫୋପାଡ଼ି। ତତେ ମୁଁ ସେଇଟା ଦେବି ଆଉ ଚୁଇଙ୍ଗମ୍ ଆଉ